ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସସ୍ମିତା ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟିଏ ନୂଆ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ମୁଇଁ ମୋର୍ ୟୁଟ୍ୟୁବ୍ ଜର୍ଣ୍ଣି ବିଷୟନେ କହେମି ବୋଲି ଆଜି ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ଆଉ ବହୁତ ଦିନ ଭିଡ଼ିଓ ବନାମି ବନାମି ବୋଲି ଭାବୁଥିନି, ହେଲେ ବନେଇ ନାଇଁ ପାରୁଥି। ତ ଆଜି ବନେଇ ଦେସି ବୋଲିକରି ଏଇଟା ବନଉଛେଁ। କେବେ ମୋରଟା ଚ୍ୟାନେଲ୍ ମନୋଟାଇଜ୍ ହେଲା, କେତେ ଟାଇମ୍ ଲାଗଲା, ଆଉ ପେମେଣ୍ଟ କେବେ ଆସ୍ଲା, କାଣା ହେଲା, ପେମେଣ୍ଟ ମିଲ୍ସି କି ନି, ଏସବୁ ଜିନିଷ୍ କହେମି ଆଜି। ଆଉ ଗୋଟେ ଭିଡ଼ିଓରେ ଏକା ମୁଇଁ ସବୁ ଜିନିଷ୍ କହିମି। ଆଉ ଇଥିର୍ଲାଗି ଆର୍ କେତେଟା ଭିଡ଼ିଓ ଆର୍ କର୍ମା, ଏଥିର୍ଲାଗି ଗୋଟେ ଭିଡ଼ିଓରେ ସବୁ ଜିନିଷ୍ କହେବାର୍ ଲାଗି ମୁଇଁ ଚେଷ୍ଟା କର୍ମି। ଆଉ ସମସ୍ତେ ଯେନ୍ମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେମାନେ ବି ଜାନବାର୍ ଲାଗି ଚାହେସନ୍ କି କେତେ ଟାଇମ୍ ଲାଗ୍ସି ମନୋଟାଇଜ୍ ହେବାର୍ ଲାଗି, କେତେ ଟାଇମ୍ ଲାଗ୍ସି, କେତେ ଟାଇମ୍ରେ ଗୁଗଲ୍ ପିନ୍ ଆଇସି, ଏସବୁ ଜିନିଷ୍ ମାନେ ଜାନବାର୍ ଲାଗି ସେମାନେ ବି ଜାନବାର୍ ଲାଗି ଚାହେଁସନ୍। ଆଉ ମୁଇଁ ବି ଯେତେବେଲେ ଚ୍ୟାନେଲ୍ ଖୋଲିନି, ମୁଇଁ ବି ଜାନବାର୍ ଲାଗି ବହୁତ ଲୋକର୍ ଭିଡ଼ିଓ ମାନେ ଦେଖିଛେଁ। କେତେ ଟାଇମ୍ ଲାଗ୍ସି, କାଣା ଲାଗ୍ସି, ସବକର୍ ଇଚ୍ଛା ଥିସି କିନି, ଯେମାନେ ୟୁଟ୍ୟୁବ୍ରେ ଯେନ୍ମାନଙ୍କର ଚ୍ୟାନେଲ୍ ଅଛି, ଖାସ୍ କରିକି ସେମାନଙ୍କର୍ ଲାଗି। ଆଉ ଯେନ୍ମାନଙ୍କର ଚ୍ୟାନେଲ୍ ନାଇଁନ ତ ସେମାନେ ଜାନବାର୍ ଲାଗି ନାଇଁ ଚାହନ୍। ଆଉ ସମସ୍ତେ ପଚାରୁଥିଲେ ତମରଟା କେବେ ମନୋଟାଇଜ୍ ହେଲା ଆଉ କେତେ ଦିନ ଲାଗଲା ବୋଲିକରି। ମୋରଟା ଜାନୁଆରୀ 1ରେ ମୋରଟା ମନୋଟାଇଜ୍ ହେଲା। ମୁଇଁ 2021ରେ ଆରମ୍ଭ କରିଥିନି ମୋର୍ ଚ୍ୟାନେଲ୍, ଆଉ ଜାନୁଆରୀ 1ରେ ମୋର୍ ମନୋଟାଇଜ୍ ହେଲା। ଆଉ ବହୁତ କମ୍ ଦିନ ଭିତରେ ମନୋଟାଇଜ୍ ହେଇଗଲା। ମୁଇଁ ଏତେ କମ୍ ଦିନ ଭିତରେ ମନୋଟାଇଜ୍ ହେବା ବୋଲିକରି ଭାବି ନେଇଥାଇ। ଆଉ ଯେତେବେଲେ 1000 ସବସ୍କ୍ରାଇବର୍ ହେଇଯାଏସନ୍ ଆଉ 4000 ଘଣ୍ଟା ଟାଇମ୍ ହେଇଯାଏସି, ତ ମନୋଟାଇଜ୍ ଆପ୍ଲାଏ କରବାର୍ ଲାଗି ୟୁଟ୍ୟୁବ୍ରୁ ମେଲ୍ ଆଏସି। ଆଉ ଯେତେ ସେଥିର୍ଲାଗି ମାସେ ଲାଗୁ କି 2 ମାସ ଲାଗୁ କି ଯେତେ ବି ଦିନ ଲାଗୁ, 1000 ସବସ୍କ୍ରାଇବର୍ ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର ଥିସି। ସେଟା ହେଲେ ମନୋଟାଇଜ୍ ହେଇଯାଏସି। ଆଉ ଆପଣମାନେ ଏତେ ବହୁତ ସାରା ଭଲ ପାଇବା ଦେଲେ ଆଉ ଆପଣମାନଙ୍କ ଲାଗି ସବୁ ସମ୍ଭବ ହେଇପାରିଲା, ଏଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କାଣା କହିପାରମି ଆପଣମାନଙ୍କୁ, ଆଉ କାଣା ମୁଇଁ ଦେଇପାରମି? ଆପଣମାନେ ତ ମୋର୍ ଭିଡ଼ିଓ ଦେଖିକରି ମୋତେ ବହୁତ କିଛି ଦେଇ ଦଉଛନ୍, ହେଲେ ମୁଇଁ ଆପଣମାନଙ୍କୁ ଆଉ କାଣା ଦେଇପାରମି? ଖାଲି ହିଁ thank you ହିଁ କହିପାରମି। ଏଥିର୍ଲାଗି ଆପଣମାନଙ୍କୁ ବହୁତ ସାରା thank you, ଆଉ ଏତେ ସାରା ଭଲ ପାଇବା ଦେବାର୍ ଲାଗି, ଆଉ ଗୋଟେ ଫ୍ୟାମିଲିର ମେମ୍ବର ବନାବାର୍ ଲାଗି। ଆଉ ଏତେ ଜଲ୍ଦି ମୋତେ ଆପଣମାନେ ଗୋଟେ ଫ୍ୟାମିଲିର ମେମ୍ବର ବନେଇ ଦେବେ ବୋଲିକରି ମୁଇଁ ଭାବି ନେଇଥାଇ। ଆଉ ଏତେ କମ୍ ଟାଇମ୍ ଭିତରେ ଏତେ ସାରା ଭଲ ପାଇବା ମୋତେ ମିଲ୍ବା ବୋଲିକରି ମୁଇଁ ଭାବି ନେଇଥାଇ। ଏଥିଲାଗି ମୋର୍ ମେହନତ ଆଉ ଆପଣମାନଙ୍କ ଭଲ ପାଇବା ଦୁଇଟା ଜିନିଷ୍ ମିଶିଛେ। ମୁଇଁ ବି ମେହନତ କରିଛେଁ, ଆଉ ମୁଇଁ ବହୁତ ମେହନତ ତ କରିଛେଁ, ହେଲେ ମୋତେ ମେହନତ କଲା ବାଗି ନାଇଁ ଲାଗି। କାଁ ହେଲା ଯେ ମୋରଟା ବ୍ଲଗିଂ କରବାରଟା ଗୋଟେ ମୋର୍ ସଉକି ଥିଲା। ଏଥିର୍ଲାଗି ମୁଇଁ ଯେତେ ବି ମେହନତ କରୁଥିନି, ସେଟା ମୋତେ ମେହନତ ବାଗି ନାଇଁ ଲାଗୁଥି, ସେଟା ତ ମୋର୍ ସଉକି ଥିଲା। ଆଉ ଯେନ୍ କାମରେ ଇଚ୍ଛା ଥିସି ନିକେ, ସେଥିର୍ଲାଗି ଯେତେ ବି ମେହନତ କରବ ସେଟା ମେହନତ ବାଗି ନାଇଁ ଲାଗେ। ଆଉ ଯେନ୍ କାମ ନିଜର ଇଚ୍ଛା ନାଇଁ ଥିବା, ଅଲଗା ମାନେ ପ୍ରେସର୍ ଦଉଥିବା, ସେ କାମ କରୁଥିବ, ସେଟା ମେହନତ ବାଗି ଲାଗ୍ସି। ଆଉ ଯେନ୍ କାମ ନିଜର ଇଚ୍ଛାରେ କରବ, ସେଥିରେ ଆଗକେ ଯାଇକି ସକ୍ସେସ୍ ବି ମିଲ୍ସି ଆଉ ବହୁତ ଖୁସି ବି ଲାଗ୍ସି ନିଜକେ ନିଜ। ଆଉ ଯେନ୍ଟା ପ୍ରେସର୍ ନିଜର ଇଚ୍ଛା ନେଇ ଥିବା, ଅଲଗା ମାନେ ପ୍ରେସର୍ ଦେଇକି କରାବେ, ସେଥିରେ ଯାଇକରି ସକ୍ସେସ୍ ବି ହେଇନି ହୁଏ କି ସେଟା ଟିକେ ବି ମେହନତ କଲେ ସେଟା ବହୁତ ମେହନତ କଲା ବାଗି ଲାଗ୍ସି। ମେହନତ ତ ଭିଡ଼ିଓ ବନାବାରେ ବହୁତ ମେହନତ ଲାଗ୍ସି। ବେଲେ ଦେଖ, ଭିଡ଼ିଓ ବନାବ ତ ପହେଲା ଭିଡ଼ିଓ ବନାବ, ଯେନ୍ ଜିନିଷ୍ 5 ମିନିଟ୍ରେ କାମ ହେଇଯିବାର କଥା, ସେଟା ଅଧା ଘଣ୍ଟା ଲାଗ୍ବା। ଆଉ ତାପରେ ଏଡ଼ିଟିଂ କରବ, ଭଏସ୍ ଓଭର୍ ଦେବ, ବହୁତ ଟାଇମ୍ ଲାଗ୍ସି। ହେଲେ ଜଣେକର ସଉକି ଥିବା ବେଲେ ସେଟା ମଜା ଲାଗ୍ବା। ଏଥିର୍ଲାଗି ଯେନ୍ମାନଙ୍କ ସଉକି ଥିସି, ସେମାନେ ବି ଭିଡ଼ିଓ ବନାବାର୍ କଥା, ଆଉ ଯେନ୍ମାନଙ୍କ ସଉକି ନେଇ ଥାଏ, ଏସବୁ କାମ ନାଇଁ କରବାର୍ କଥା ମୋର୍ ହିସାବେ। ଆଉ ମୋର୍ ଭିଡ଼ିଓ ବନାବାରଟା ଗୋଟେ ସଉକି।
ବ୍ଲଗିଂ କରବାଟା ଗୋଟେ ସଉକି, ଆଉ ଇ ସଉକି ବହୁତ ଦିନ ଆଗରୁ ଥିଲା, ଆଉ ଏଇଟା ଏବେ ଯାକି ପୁରା ହେଇପାରୁଛେ। ବହୁତ ଦିନ ଆଗରୁ ଥିଲା ଆଉ ବହୁତ ଦିନ ପରେ ପୁରା ହେଇପାରିଲା। ପୁରା ହେଇପାରବା ବୋଲି ତ ମୁଇଁ ବିଶ୍ୱାସ ନେଇ କରିଥେଇ, ଆଉ ହେଲା ଗୋଟେ ବି। ଯେନ୍ ଜିନିଷ୍ ଭାବି ନେଇଥେଇ, ବହୁତ ଜିନିଷ୍ ଭାବିଥିସୁଁ, ହେଲେ ସେ ଜିନିଷ୍ ପୁରା ନେଇ ହେଇପାରେ। ଆଉ ଇ ଜିନିଷ୍ ବି ମୋର୍ ପୁରା ହେବା ବୋଲି କେବେ ଭାବି ନେଇଥେଇ, ଆଉ ପୁରା ହେଇଗଲା। ଯେନ୍ ଜିନିଷ୍ ଆମେ ଭାବି ନେଇଥାଉଁ ସେଟା ପୁରା ହେଇଯାଏସି, ଆଉ ଯେନ୍ ଜିନିଷ୍ ଭାବିଥିସୁଁ ସେଟା ପୁରା ନେଇ ହେଇପାରେ। ଏନ୍ତା ଟାଇପ୍ର କଥା। ସପନ ତ ବହୁତ ଥିସି, ହେଲେ କେତେ ଜିନିଷ୍ ପୁରା ହେଇପାରସି, କେତେ ଜିନିଷ୍ ପୁରା ନେଇ ହେଇପାରେ। ଆଉ ଏଇଟା ଗୋଟେ ମୋର୍ ବହୁତ ଦିନର ଇଚ୍ଛା ଥିଲା ଆଉ ସେଟା ପୁରା ହେଇଛି। ଏଥିଲାଗି ବହୁତ ଖୁସି ଲାଗୁଛେ ମତେ। କେତେ ଆଗକେ ଯାଇପାରମି ସେଟା ତ ମୁଇଁ ଜାନି ନାଇଁ ପାରି, ଆଉ ଏତେ ଦୂରକେ ଆସିଛେଁ ସେଟା ମୋର୍ ଲାଗି ବହୁତ କିଛି। ଆଉ ହଁ, ମନୋଟାଇଜ୍ ଜାନୁଆରୀ 1ରେ ହେଲା। ଯେତେବେଲେ ମନୋଟାଇଜ୍ ହେଲା, 1000 ଘଣ୍ଟା ଆଉ 1000 ଘଣ୍ଟା ବୋଲଛେ, 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ଯେନ୍ ଦିନ ପୁରା ହେଇଯାଏସି, ସେଇଦିନ ଏଖା, ଯଦି ଯେନ୍ ଦିନ ପୁରା ହେସି ତାର୍ ଆର ଦିନ ଏଖା ୟୁଟ୍ୟୁବରୁ ମେଲ୍ ଆସିଯାଏସି ସାଙ୍ଗେ ସାଙ୍ଗ ଯେ ତମର୍ ମନୋଟାଇଜେସନ୍ ଲାଗି ଆପ୍ଲାଏ କରିପାରବ ବୋଲି। ତାପରେ ଆପ୍ଲାଏ କରବ ଯଦି, ମୁଇଁ ଆପ୍ଲାଏ କରିଥିନି 10 ବଜେ ଆଡ଼େ ଆପ୍ଲାଏ କରିଥିନି। ତାପରେ ତାର ଆର ଦିନ ସନ୍ଧ୍ୟାରେ ସାଙ୍ଗେ ସାଙ୍ଗେ ମେସେଜ୍ ଆସିଗଲା ଯେ ତମର ମନୋଟାଇଜ୍ ଅନ୍ ହେଇଗଲାନ ବୋଲିକରି। ଟାଇମ୍ ବି ନେଇ ଲାଗେ। ମୁଇଁ ଭାବୁଥିନି କି 10-15 ଦିନ ଲାଗୁଥିବା ଏନ୍ତା ବୋଲିକରି। ଏଟା ଲାଇଟ୍ ପଲେଇଗଲା ଇହାଦେ, 2-3 ମିନିଟ୍ ହଉଛେ ଲାଇଟ୍ ଗଲା କି ଏତେ ଗରମ ଲାଗୁଛେ। ଆଉ 10-15 ଦିନ ଲାଗ୍ବା ବୋଲି ଭାବୁଥିନି, ହେଲେ ଟାଇମ୍ ନେଇ ଲାଗେ। ତାର ଆର ଦିନ ସକାଳ ଟାଇମ୍ରେ ମୁଇଁ ଆପ୍ଲାଏ କରିଥିନି, ତାର ଆର ଦିନ ସନ୍ଧ୍ୟାରେ ମେଲ୍ ଆସିଗଲା ଯେ ତମର ମନୋଟାଇଜ୍ ଅନ୍ ହେଇଗଲାନ ଆଉ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମରେ ତମେ ଇଲିଜିବୁଲ୍ ବୋଲିକରି ଆସିଗଲା। ଏନ୍ତା କାଣା ଗୋଟେ ମେସେଜ୍ ଗୋଟେ ଥିସି, ସେଟା ଆସିଗଲା। ତାପରେ ସେଟା ଅନ୍ କରବାର୍କେ ପଡ଼୍ସି। ସେଟା ବି ଏନ୍ତା ୟୁଟ୍ୟୁବରୁ ସର୍ଚ୍ଚ କରି କରି କେନ୍ତା କରି ଅନ୍ କରସନ୍ କାଣା ବି ସର୍ଚ୍ଚ କରି କରି ବାହାର କରିପାରବେ। ତାପରେ ଯେତେବେଲେ $10 ହେଇଯାଏସି ସେତେବେଲେ ଗୁଗଲ୍ ପିନ୍ ଆଏସି। ସେତେବେଲେ ବି ୟୁଟ୍ୟୁବରୁ ମେଲ୍ ଆଏସି ଯେ ତମର $10 ହେଇଗଲାନ ଆଉ ଗୁଗଲ୍ ଆଡସେନ୍ସ ପିନ୍ ଆପ୍ଲାଏ କରିପାରବ ବୋଲିକରି। ତାପରେ ଯେତେବେଲେ $10 ହେଇଯିବା ଗୁଗଲ୍ ପିନ୍ ଆପ୍ଲାଏ କରାହେସି। ତାପରେ ସେ ପିନ୍ ଆସବାର୍ ଲାଗି ଟିକେ ଟାଇମ୍ ଲାଗ୍ସି, 15-20 ଦିନ ଲାଗ୍ସି। ତାପରେ ସେ ପିନ୍ ବି ଆସିଯାଏସି। କିଛି ହଇରାଣ ହେବାର୍କେ ନେଇ ପଡ଼େ, କିଛି ଜିନିଷ୍ କରବାର୍କେ ନେଇ ପଡ଼େ, ଆଉ ସବୁ ଜିନିଷ୍ ଇଜିଲି ହେଇଯାଏସି ଆଉ ଟାଇମଲି ହେସି। ଆଉ ସାଙ୍ଗେ ସାଙ୍ଗେ ଯେତେବେଲେ $10 ହେଇଯିବା ସାଙ୍ଗେ ସାଙ୍ଗେ ମେଲ୍ ଆସ୍ବା। ତାପରେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ହେଇଗଲେ ସେତେବେଲେ ବି ସାଙ୍ଗେ ସାଙ୍ଗେ ମେଲ୍ ଆଏସି। ଏନ୍ତା କିଛି ହଇରାଣ ହେବାର୍କେ ନେଇ ପଡ଼େ। ଆଉ ଖାଲି ନିଜର କାମ ହେଲା ଆମେ ଭିଡ଼ିଓ ବନଉଥିମା ଆଉ ଭିଡ଼ିଓ ଏଇଟା ରୋଜ ବୋଲେ ସବୁଦିନ ଯେତେବେଲେ ଆମେ ଭିଡ଼ିଓ ଦେମା ସେତେବେଲେ ଆମର ଟା ବୋଲେ ସମସ୍ତେ ଦେଖବାର୍ ଲାଗି ପସନ୍ଦ କରସନ୍। ଆଉ 10 ଦିନେ 15 ଦିନେ 8 ଦିନେ ଗୋଟେ ଗୋଟେ ଭିଡ଼ିଓ ଛାଡ଼ଲେ କିଏ ବି ଦେଖବାର୍ ଲାଗି ପସନ୍ଦ ନାଇଁ କରନ୍। ଆଉ ସେତେବେଲେ ନିଜର ନା ସବସ୍କ୍ରାଇବର ବଢ଼ି ପାରିବେ ନା ୱାଚ୍ ଟାଇମ୍ ବଢ଼ି ପାରବା, କିଛି ବି ନି ହୁଏ। ଏଥିଲାଗି ରେଗୁଲାର ଭିଡ଼ିଓ ଦେବାର୍କେ ପଡ଼୍ସି। ଖାଲି ସେଟା ଆମର୍ ନିଜର କାମ ଥିସି, ବାକି ସବୁ ୟୁଟ୍ୟୁବ୍ ଯେତେବେଲେ ମେଲ୍ କରବାର୍ କଥା ସେ ଟାଇମଲି ସେମାନେ ମେଲ୍ କରିଦେସନ୍। ତାପରେ ଗୁଗଲ୍ ପିନ୍ ଆସିଲା ପରେ ଜଏନ୍ ବଟନ୍ ବି ଆସିଯାଏସି। ତାପରେ ଏବେ ଗୋଟେ ଜଏନ୍ ବଟନ୍ ତ ଆଗରୁ ଥିଲା, ଏବେ ଗୋଟେ thanks ବୋଲିକରି ଗୋଟେ ଆସୁଛେ, ସେଟା ବି ଆସିଯାଏସି। ଆଉ ମୋର୍ ଚ୍ୟାନେଲ୍ରେ ନା ମୁଇଁ ଜଏନ୍ ବଟନ୍ କରିଛେ, ଆଉ ଜଏନ୍ ବଟନ୍ ବି ଏନେବଲ୍ ନାଇଁ କରବାର୍ କି thanks ବି ମୁଇଁ ନାଇଁ ଲଗାବା। ଯେତେବେଲେ ମତେ ଲାଗ୍ବା କରବାର୍ କଥା ବୋଲିକରି ସେତେବେଲେ କର୍ମି ମୁଇଁ। ଆଉ ରହିଲା ପେମେଣ୍ଟ ପାଇସି କି ନାଇଁ ପାଏ ବୋଲିକରି, ପେମେଣ୍ଟ ବି ପାଇଗନିନ, ପେମେଣ୍ଟ ବି ଆସ୍ଲାନ। ଆଉ କେତେ ପାଇନି କାଣା ଯେ ଇ ଭିଡ଼ିଓନେ ନେଇ କହେ। ଯଦି ଆପଣମାନେ ଜାନବାର୍କେ ଚାହୁଁଛନ୍ ତ କମେଣ୍ଟ କରିକି କହିବେ। ଯେନ୍ମାନେ ଜାନବାର୍ ଲାଗି ଚାହୁଁଛନ୍ ସେମାନେ କମେଣ୍ଟ କରିକି କହିବେ, ତ ମୁଇଁ ଆଉ ଗୋଟେ ବ୍ଲଗ୍ କରି କରି କେତେ ପେମେଣ୍ଟ ପାଉଛେଁ ଯେ ସେଟା ବି କହିଦେମି। ଆଉ ଗୋଟେ କଥା କହେମି ନ୍ୟୁ ବ୍ଲଗର ମାନକେ, ଯେନ୍ମାନେ ନୂଆ ନୂଆ ଆସୁଛନ୍ ସେମାନଙ୍କର ଲାଗି ଗୋଟେ କଥା କହେମି ଯେ ବ୍ଲଗ୍ କଲେ ଯେନ୍ମାନେ କି ପପୁଲାରିଟି ପାଇବାର୍ ଲାଗି ଆସବାର୍ ଲାଗି ଚାହୁଁଛନ୍ ତ ଆସବେ, ଆଉ ପଇସା ଇନକମ୍ କରବାର୍ ଲାଗି ଚାହୁଁଛନ୍ ତ ନେଇ ଆସୁନ୍। କାଁ ହେଲା ଯେ ଇନେ ବହୁତ ମେହନତ କରବାର୍କେ ପଡ଼୍ସି ଆଉ ବହୁତ ଧୈର୍ଯ୍ୟ ଧରିକରି କାମ କରବାର୍କେ ପଡ଼୍ସି, ଆଉ ପେମେଣ୍ଟ ନେଇ ମିଲେ ସାଙ୍ଗେ ସମାନ, ବହୁତ କମ୍ ପେମେଣ୍ଟ ମିଲ୍ସି। ଆଉ ଆପଣମାନେ ଯଦି କେନେ ଜବ୍ କରିବେ ତ ମାସେ କାମ କରିବେ ବୋଲେ ତାର ଆର ମାସ ଆପଣମାନଙ୍କୁ ଦରମା ମିଳିଯିବା। ଇନେ ମେହନତ ବେଶୀ, ପଇସା କମ୍, ଆଉ ମନୋଟାଇଜ୍ ହେଇଗଲା ପରେ ପେମେଣ୍ଟ ଆସିଯିବା ଏନ୍ତା ନାଇଁ। ସେ ମନୋଟାଇଜ୍ ହେଲା ପରେ ବି ପେମେଣ୍ଟ ବହୁତ କମ୍ ଆଏସି, ବହୁତ ଟାଇମ୍ ଗଲା ପରେ ଆଏସି, ବହୁତ ଧୈର୍ଯ୍ୟ ଧରିକରି ଅପେକ୍ଷା କରବାର୍କେ ପଡ଼୍ସି। ଏନ୍ତା ନାଇଁ ସେ ଯେ ଭିଡ଼ିଓଟେ ବନେଇଦେଲେ ଛାଡ଼ିଦେଲେ, 8 ଦିନେ 10 ଦିନେ ଗୋଟେ ଭିଡ଼ିଓ ଦେଇଦେଲେ ସବସ୍କ୍ରାଇବର ବଢ଼ିଯିବେ, ପେମେଣ୍ଟ ଆସିଯିବା। ମନୋଟାଇଜ୍ ହେଇଗଲା ଗଲା ପରେ ସମସ୍ତଙ୍କ ଟାର୍ଗେଟ୍ ଥିସି ଯେ ଆମେ 1000 ସବସ୍କ୍ରାଇବର ପୁରା କରିଦେମୁ ଆଉ ମନୋଟାଇଜ୍ ହେଇଗଲା ପରେ ପେମେଣ୍ଟ ଆସିଯିବା। ଏନ୍ତା ନାଇଁ ସେ ମନୋଟାଇଜ୍ ହେଲା ପରେ ବି ପେମେଣ୍ଟ ଆସବା ଲାଗି ବହୁତ ଟାଇମ୍ ଲାଗ୍ସି, ଆଉ ପେମେଣ୍ଟ ପାଇବା ଲାଗି ବହୁତ ଧୈର୍ଯ୍ୟ ଧରବାର୍କେ ପଡ଼୍ସି। ଏଥିର୍ଲାଗି କହୁଛେଁ, ଯେନ୍ମାନେ ପପୁଲାରିଟି ଗୋଟେ ନାଁ କମାବାର୍ ଲାଗି ଚାହୁଁଛନ୍ ତ ବ୍ଲଗ୍ ବନଉନ୍, ଭିଡ଼ିଓ ବନଉନ୍, ୟୁଟ୍ୟୁବ୍କେ ଆସୁନ୍, ଆଉ ପଇସା ଲାଗି ବୋଲେ ନେଇ ଆସୁନ୍, ଆସିକରି ପସ୍ତାବେ। ମୁଇଁ କହେବାର୍ କଥା ଏଇଟା ଯେ ପଇସା ତ ଅଲଗା ମାଧ୍ୟମନେ ବି ଆମେ କମେଇ ପାର୍ମା, ବିଜନେସ୍ କରି କରି କମେଇ ପାର୍ମା, କେନେ ଜବ୍ କରି କରି କମେଇ ପାର୍ମା, ହେଲେ ନା କମାବାରଟା ୟୁଟ୍ୟୁବରେ ଭଲ୍ ନା କମେଇ ହେବା। ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବ୍ଲଗିଂ କରି କରି ନା ଭଲ୍ କମେଇ ପାର୍ମା, ବାକିରେ ନା ନେଇ କମେଇ ହୁଏ। ନା କମାବାର୍ ଲାଗି ହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକରି ବ୍ଲଗିଂ କରୁନ୍। ଆଉ ମୁଇଁ ବ୍ଲଗିଂ କରବାର୍ ମେନ୍ ଉଦ୍ଦେଶ୍ୟ ହେଲା ଯେ ଆମେ ଯେତେବେଲେ ଛତିଶଗଡ଼ନେ ଥିନୁ ତ ଆମେ ଓଡ଼ିଶାକେ ଯିବାର ଆସବା ଆମେ କରିପାରୁଥିନୁ, ଯାଉଥିନୁ ଆଉଥିନୁ, ତ ଓଡ଼ିଶା ଆମର ଭାଇ ବନ୍ଧୁ ସମସ୍ତଙ୍କ ସାଙ୍ଗେ ସମ୍ପର୍କ ତ ଥିଲା। ଯେତେବେଲେ ଆମେ ଗୁଜୁରାଟକେ ଆସ୍ନୁ ତ ସମସ୍ତଙ୍କ ସାଙ୍ଗେ ସମ୍ପର୍କ କଟିଗଲା। ଧୀରେ ଧୀରେ ଯିବାର ଆସବା କମ୍ ହେଲେ ଆପେ ଆପେ ସମ୍ପର୍କ କଟି ଯାଏସି, ତ କଟିଗଲା। ଟିକେ ଭଲ୍ ନାଇଁ ଲାଗେ ଯେତେବେଲେ ନିଜ ଗାଁନୁ ଦୁରିଆରେ ରହିବ, ସମସ୍ତଙ୍କ ସାଙ୍ଗେ ସମ୍ପର୍କ କଟିଯିବା ତ ଭଲ୍ ନାଇଁ ଲାଗେ। ଏଥିର୍ଲାଗି ମୁଇଁ ବ୍ଲଗିଂ କରବାର୍ ମୋର୍ ଇଣ୍ଟରେଷ୍ଟ ବି ଥିଲା, ଆଉ ସେକେଣ୍ଡରେ ସମ୍ପର୍କ ବି କଟି ଯାଉଥିଲା, ତ ମୋର୍ ହଜବେଣ୍ଡକେ କହିନି କି ବ୍ଲଗ୍ କରବାର୍ ଲାଗି। ଆଉ ତାଙ୍କର୍ ତ ସତ୍ କହେବାର୍କେ ଗଲେ ତାଙ୍କର୍ ଇଚ୍ଛା ନେଇ ଥାଇ, ଆଉ ଇଚ୍ଛା କାହାର ବି ନେଇଥାଏ। କାଁ ହେଲା ଯେ ଆମର୍ ଫ୍ୟାମିଲିରେ ଏନ୍ତା ୟୁଟ୍ୟୁବ୍କେ ଆସବାରଟା, ବ୍ଲଗ୍ କରବାରଟା ଇ ସବୁ ଜିନିଷ୍ ନାଇଁନ। ବହୁତ କହେଲା ପରେ ମାନିଛନ୍, ଆଉ ଇଥିର୍ଲାଗି ମାନଲେ ଯେ ଆମେ ଓଡ଼ିଶାରୁ ବାହାରେ ଅଛୁ ଆଉ ବ୍ଲଗ୍ କଲେ ଟିକେ ଓଡ଼ିଶା ସହିତ ସମ୍ପର୍କ ରହିପାରବା ବୋଲିକରି ମାନଲେ, ନି ହେଲେ ତ ନି ମାନିଥିତେ। ଆଉ ଥରେ ଦୁଇଥର କହିଲା ପରେ ଯାଇକି ମାନଲେ, ତାପରେ ମୁଇଁ ଷ୍ଟାର୍ଟ କରନି। ଆଉ ପହଲା ପହଲା ତ ଖୁସି ନେଇଥି, କିନ୍ତୁ ଏବେ ବହୁତ ଖୁସି ଅଛନ୍ ଯେତେବେଳେ ସମସ୍ତେ ଚିହ୍ନଲେ, ସମସ୍ତେ ଜାନଲେ, ଆଉ କମେଣ୍ଟରେ କହେସନ୍, ପଚରାସନ୍ ତମେ କେନ୍ ଗାଁର, କେନ୍ ଡିଷ୍ଟ୍ରିକ୍ଟର। ଯେତେବେଲେ ଆଇସି ତ ବହୁତ ଖୁସି ହେସନ୍ କି ଆମକେ ବି ଚିହ୍ନୁଛନ୍, ଆମକେ ବି ଜାନୁଛନ୍, ଆମର୍ ଗୋଟେ ବି ପରିଚୟ ହଉଛେ ବୋଲିକରି ମୋର୍ ହଜବେଣ୍ଡ ବି ବହୁତ ଖୁସି ହେସନ୍। ପହଲା ପହଲା ଏତେ ଖୁସି ନି ହଉଥି, ଏବେ ବହୁତ ଖୁସି ହେସନ୍। ଆଉ ମତେ ତ ଆଗରୁ ଇଣ୍ଟରେଷ୍ଟ ଥିଲା, ମୋର୍ କଥା କାଣା କହେମି, ମତେ ତ ଆଗରୁ କରବାର୍ ଲାଗି ଥିଲା, ଇଚ୍ଛା ଥିଲା। ମୋର୍ ଛୁଆମାନେ ଯେତେବେଲେ ସାନ୍ ସାନ୍ ଥିଲେ ସେତେବେଲୁ ମୋର୍ ଇଚ୍ଛା ଥିଲା, ହେଲେ ସେ ଟାଇମ୍ରେ ତ ନେଇ ବୋଲୁଥିଲେ। ଏବେ ବଡ଼ ହେଲେ ନ ବୋଲିକରି ହଁ କର ବୋଲିକରି ହେଲେ କହିଲେ। ଆଉ ମୁଇଁ ତ 2016-17ରୁ ବ୍ଲଗ୍ ଚ୍ୟାନେଲ୍ ମାନେ ଦେଖୁଥିନି, ସେ ଟାଇମ୍ରେ ଦେଖୁଥିନି। ଅଚିତ ଯେତେବେଲେ ସାନ୍ ଥିଲା, ଆମର ବାବୁ ସାନ୍ ଥିଲା, ତ ଛୁଆମାନକେ ଜାନିଛନ୍ ଶୁଆବାର୍ କେତେ ଟାଇମ୍ ଲାଗ୍ସି, ଶୁଆଇ ଶୁଆଇ କରି ମୁଇଁ ମୋବାଇଲ୍ ଦେଖେଁ।
ଦେଖ, ତାର ଗୋଟେ ଆମର ରଚିତର ଏନ୍ତା ଅଭ୍ୟାସ ଥିଲା ଯେ ମୋବାଇଲ ଯଦି ଚାଲୁଥିବା ବେଲେ ସେ ଆରାମସେ ଶୋଇ ପଡ଼୍ସି। ଆଉ ଟିକେ ସାଉଣ୍ଡ ହଉଥିବା ବେଲେ, ସାଉଣ୍ଡ ହଉଥିବା, ମୋବାଇଲ ସାଉଣ୍ଡ ହଉଥିବା ବେଲେ ସେ ଆରାମସେ ଶୋଇ ପଡ଼୍ସି, ଏନ୍ତା ତାହାକେ ଡିଷ୍ଟର୍ବ ନି ହୁଏ। ତ ଏନ୍ତା ତାର ଅଭ୍ୟାସ ହେଇଯାଇଥିଲା ନା, ମୋବାଇଲ ଦେଖୁଥିସି ଆଉ ତାହାକେ ଶୋଉଥିସି ବେଲେ ସେ ଏନ୍ତା ତା ସାନ ବେଲେ ଏନ୍ତା ଅଭ୍ୟାସ ଥିଲା, ତାହାକେ ଶୁଆବାର୍ ଲାଗି ବହୁତ ଟାଇମ୍ ଲାଗେ। ତ ମୁଇଁ ମୋବାଇଲ ଦେଖୁଥାଏ, ତାହାକେ ଶୋଉଥାଏ। ଏନ୍ତା କରି କରି ମୁଇଁ ସେଇ ଟାଇମ୍ରେ ଏକା ବହୁତ ବ୍ଲଗ୍ ମାନେ ଦେଖେଁ ଆଉ ଭଲ୍ ବି ଲାଗ୍ସି ମତେ ବହୁତ, ବୋଲେ ଜଣେଙ୍କ ଲାଇଫଷ୍ଟାଇଲ୍ ଦେଖ୍ବାର୍ ଲାଗି। ଆଉ ମୁଇଁ ଏନ୍ତା ଦେଖେଁ ଯେ ବାହାର ମାନେ ଷ୍ଟେଟ୍, ବହୁତ ଷ୍ଟେଟ୍ ଯେନ୍ଟା ଅଲଗା ଅଲଗା ଷ୍ଟେଟ୍ର ଅଲଗା ଅଲଗା ଖାନା ପିନା। ମତେ ବାହାର ଜିନିଷ୍ ମାନେ ବୋଲେ ବାହାର ଷ୍ଟେଟ୍ ମାନଙ୍କର୍ ଲୋକ୍ ମାନଙ୍କର୍ ଖାନା ପିନା, ସେମାନଙ୍କର୍ ରହନି ମନକେ ଚାଲି ଚଲନି ମାନେ କେନ୍ତା କେନ୍ତା ଅଛେ ବୋଲିକରି ଜାନବାର୍ ଲାଗି ବହୁତ ଇଣ୍ଟରେଷ୍ଟ। ଦେଖୁନ୍, ଆମେ କାଣା ଖାଉଛୁଁ, ଆମେ କାଣା ପିନ୍ଧୁଛୁଁ, ସେଟା ତ ଆମେ ଜାନିଛୁଁ, ବାକି ବାହାର ତ ଆମେ ନି ଜାନବା। ସେଟା ମାନେ ମତେ ସେ ବ୍ଲଗ୍ନୁ ମୁଇଁ ଜାନିପାରେ, ସେଟା ମତେ ବହୁତ ଖୁସି ଲାଗ୍ସି କି ସେମାନେ ଏନ୍ତା ଖାଉଛନ୍, ସେମାନେ ସେଟା ଖାଇସନ୍, ସେମାନଙ୍କର ପ୍ରିୟ ଖାଦ୍ୟ ଏଇଟା, ସେମାନେ ସେଟା ପିନ୍ଧସନ୍। ଏନ୍ତା ଜିନିଷ୍ ମତେ ଜାନବାର୍ ଲାଗି ବହୁତ ବଢ଼ିଆ ଲାଗେ। ଏନ୍ତା ବହୁତ ଷ୍ଟେଟ୍ରଟା ମାନେକେ ମୁଇଁ ଦେଖେଁ, ଅଲଗା ଅଲଗା ଷ୍ଟେଟ୍ରଟା। ଗୋଟେ ଷ୍ଟେଟ୍ର ମୁଇଁ କେବେ ବି ନି ଦେଖେଁ, ବହୁତ ଷ୍ଟେଟ୍ରଟା ଦେଖେଁ ଆଉ ଖାଲି ବ୍ଲଗ୍ ଚ୍ୟାନେଲ୍ ମାନେ ଦେଖେଁ, ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଥିଲା ମୋର ୟୁଟ୍ୟୁବ୍ ଜର୍ଣ୍ଣି। ଆଜି ବହୁତ କିଛି ଆପଣମାନଙ୍କ ସାଙ୍ଗେ କଥା ହେନି। ଆଉ କିଛି ଯଦି ଛାଡ଼ି ହେଇଯାଇଥିବା ବୋଲେ ଆପଣମାନେ କମେଣ୍ଟ କରିକି ପଚରାବେ, କହେମି। ଆଉ ଯେନ୍ଟା ବି ମିଷ୍ଟେକ୍ ହଉଛେ କହେବେ, ତ ମୁଇଁ ଯେନ୍ଟା ଭୁଲ ବି କରୁଛେଁ ସେଟା ସୁଧରାବାର୍ ଲାଗି ଚେଷ୍ଟା କରମି। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି ସେଟାକେ ବି ପ୍ରେସ୍ କରିଦେବେ ଆଉ ଅଲ୍ରେ ବି କ୍ଲିକ୍ କରିଦେବେ, ତ ମୋର୍ ଯେତେ ବି ନୂଆ ନୂଆ ବ୍ଲଗ୍ ଯିବା ସବୁଥିର ନୋଟିଫିକେସନ୍ ଆପଣମାନକେ ମିଳିଯିବା। ଆଉ ଲାଇକ୍ ଟେ କରବାରଟା ନାଇଁ ଭୁଲବେ, ସିଓର ଲାଇକ୍ ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ବି ସେୟାର କରିଦେବେ। ଆଉ ଆଜି ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ, ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.